ହାତ ଗୋଡ଼ ଭାଙ୍ଗି ନଥିଲା କି ଅଣ୍ଟା ପଡ଼ିଯାଇ ନଥିଲା, କେବଳ ବୟସ ହୋଇଗଲା ବୋଲି ଘରୁ କାଢ଼ି ରାସ୍ତାରେ ଫୋପାଡ଼ି ଦେଲେ ବୁଢ଼ା ବାପାକୁ। ମନଟା ସେବେଠୁ ମରିଯାଇଛି। ଯାହା ଖାଲି ଆୟୁଷଟା ଗଡ଼ୁଛି ବୋଲି ଜୀବନଟା ଚାଲିଛି। ରାସ୍ତାରେ ଯେତିକି ମଇଳା, ତାଙ୍କ ଦେହ ସାରା ସେତିକି ଧୂଳିମଳି ଜମିଗଲାଣି। ଦେହରେ ପିଞ୍ଜରା ହାଡ଼ ଦେଖାଗଲାଣି। ଏଇ ବୟସରେ ଏମିତି ଅବସ୍ଥା କଥା ଭାବି ଭାବି ମୁଣ୍ଡ ଆଉ କାମ କରୁନି। ବେଳେବେଳେ ନିଜ ପରିଚୟ ଭୁଲି ମୁଁ ରାସ୍ତାର ଅଳିଆ ବୋଲି କହିଦେଉଛନ୍ତି ବୃଦ୍ଧ। ହେଲେ ଆମ ଭଦ୍ରକ ପ୍ରତିନିଧି ନରେନ୍ଦ୍ର ସାମଲ ବୁଝିଛନ୍ତି ତାଙ୍କ ନାଁ ଆଉ ତାଙ୍କ ଠିକଣା। ବୃଦ୍ଧଙ୍କ ନାଁ ଅରୁଣ କୁମାର ପରିଡ଼ା। ଭଦ୍ରକ ସହରରେ ଅସହାୟ ଅବସ୍ଥାରେ ଦୀର୍ଘଦିନ ହେବ ଘୁଷୁରି ଘୁଷୁରି ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ଅନ୍ୟ ଭିକ୍ଷୁଙ୍କୁ ଦେଖି କହୁଛନ୍ତି, ମୁଁ ଚାଲିପାରୁନି, ମୋତେ ହେଲେ ସରକାର ଗୋଟେ ଟ୍ରାଇସାଇକେଲ ଦିଅନ୍ତେନି, ମୁଁ ସେଥିରେ ବସି ଭିକ ମାଗନ୍ତି। ତାଙ୍କ ମୁହଁରୁ ଏ ଶବ୍ଦ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। ସତେ କି ସେ ବୁଝି ଯାଇଛନ୍ତି ଭାଗ୍ୟରେ ଯାହା ଲେଖା ହୋଇଛି ଭୋଗିବାକୁ ପଡ଼ୁଛି, ତେଣୁ ଟିକେ ସହାୟତା ମିଳିଗଲେ କଷ୍ଟଟା ଟିକେ କମିଯିବ।
ଯିଏ ପାରେ ସେ ଚୋର ମୋର କହୁଛି, ମୁଁ ଶୂନ୍ୟରେ ଜନ୍ମ। ମୋତେ ଯିଏ ପାରେ ସେ ନେଇକି ଚୋର ମୋର ଚୋର ମୋର କହିକି ମାରିକି ପୁରା ସଫା କରିଦେଉଛନ୍ତି। କେହି ଗୋଟେ ଭଲ ପାଉନାହାନ୍ତି। ସେଇ ଜଣେ ଶୂନ୍ୟରେ ଭଗବାନ ଆଣିଛନ୍ତି, ମୁଁ ଆଣିନି ବାବୁ। ମୁଁ କହିପାରିବି ମୋ ଜୀବନଟାକୁ କିଛି ନାହିଁ ବା, ସବୁ ଘର ଚଳିନି, ଏଠି ବସିଛନ୍ତି ନା। ଏଇ ଯାହା ପଇସା ଦେଉଛନ୍ତି, ଇଏ ହୋଟେଲ ଫୋଟେଲ କିଣି ଖାଇକି ରହୁଛି। ସରକାରୀ ଫରକାରୀ ଆଧାର କାର୍ଡ଼ କିଛି ନାହିଁ, ଏମିତି ଘୁଷୁରିକି ଯାଉଛି, କ'ଣ କରିବି? ଏ ଗୋଟେ ଗାଡ଼ି ପେଡାଲ ମରା ଗାଡ଼ି ହେଲେ ବସିକି ଇଆଡ଼େ ସିଆଡ଼େ ବୁଲିକି ଏଇଠି ମେଡ଼ିକାଲ ପାଖରେ ରହୁଛି। ଠାକୁରଙ୍କ ସାହାଯ୍ୟ ହେଲେ ଏକା ଜାଗା ବସିକି ରହୁଛି ନା, କୁଆଡ଼େ କୁଆଡ଼େ ଯାଇପାରୁନି ବୁଲତେ କୋଉଠି। ପ୍ରଭୁ ଆଇଛନ୍ତି ସୋମବାର ଦିନ କହୁଥିଲେ କଲେକ୍ଟର, ସୋମବାର ଦିନ ଅଫିସ୍ ଖୋଲିବ, ସୋମବାର ଦିନ ଯିବୁ, ଗାଡ଼ି ଗୋଟେ ଦେବୁ। ବହୁତ ଲୋକ ଆସିକି କହିଲେ। ମୁଁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିଛି ନା, ମଙ୍ଗଳବାର ଦିନ କୁଆଡ଼େ ରାଜ୍ୟ ଛାଡ଼ିକି ପଳେଇଯିବି। ଆଉ ବାଟ ବାଡ଼ି କେତେ ଦିନ କଷ୍ଟ ଭୋଗ କରିବି ଆଜ୍ଞା? ପ୍ରଭୁ ଭଗବାନଙ୍କୁ ଅପେକ୍ଷା କରିଛି। ମୋତେ ମନସ୍କାମନା ପୂର୍ଣ୍ଣ କର, ସେମିତି ତୋର ମନସ୍କାମନା ପୂର୍ଣ୍ଣ ହେବ ପ୍ରଭୁ। ହଁ, ଗାଡ଼ି ଗୋଟେ ପେଡ଼ାଲ ମାରି ଗାଡ଼ି ଲୋକ ଚଳେଇନି ନା, ଏର ହାତ ଗୋଡ଼ ସବୁ କଟିଯାଇଛିନି। ଏ ଗାଡ଼ି ଚଳେଇ ପେଡ଼ାଲ ମାରି ସେଇ ଗାଡ଼ି ଗୋଟେ।
ଏବେ ଅତି କଷ୍ଟରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଘୁଷୁରି ଘୁଷୁରି ଯାଇ ଭିକ୍ଷାବୃତ୍ତି କରୁଛନ୍ତି ବୃଦ୍ଧ। ସେହି ଭିକ୍ଷାବୃତ୍ତିରୁ ଯାହା ମିଳୁଛି ସେଥିରୁ ଖାଇ ଭଦ୍ରକ ସହରର ବନ୍ତ ଛକ ଓଭରବ୍ରିଜ୍ ତଳେ କିମ୍ବା ଅପର୍ତ୍ତିବିନ୍ଧା ଛକରେ ଅତି ଦୟନୀୟ ଅବସ୍ଥାରେ କନା କପଡ଼ା ଭିତରେ ଗୁଡ଼ାଇ ହୋଇ ପଡ଼ି ରହୁଛନ୍ତି। ଭିନ୍ନକ୍ଷମ ବୃଦ୍ଧଙ୍କ ଘର ତିହିଡ଼ି ବ୍ଲକ ଅଧୀନସ୍ଥ ମାଟିଆସାହି ଗ୍ରାମରେ। ତାଙ୍କ ଘର ଲୋକେ ବୁଢ଼ା ପାଗଳ ହୋଇଯାଇଛି କହି ଘରୁ ବାହାର କରିଦେବା ପରେ ସେ ଭଦ୍ରକ ଆସି ଦୀର୍ଘଦିନ ହେବ ଭିକ୍ଷାବୃତ୍ତି କରୁଛନ୍ତି। ବୟସକ୍ରମେ ସେ ଏବେ ଭିନ୍ନକ୍ଷମ ପାଲଟି ଯାଇଛନ୍ତି। ଜରାଜୀର୍ଣ୍ଣ ଶରୀର ନେଇ ଚାଲିବୁଲି ପାରୁନାହାନ୍ତି। ତଥାପି ବଞ୍ଚିବା ପାଇଁ ଟ୍ରାଇସାଇକେଲଟିଏ ଚାହୁଁଛନ୍ତି। ସେହି ସାଇକେଲରେ ବସି ଯିବା ଆସିବା କରିବେ ବୋଲି କହୁଛନ୍ତି। ଏ କଥା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାଙ୍କୁ ନୂଆ ବଜାରଠାରେ ଭେଟି ମଉସା, ତମକୁ ଗୋଟିଏ ଟ୍ରାଇସାଇକେଲ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହ କଥାବାର୍ତ୍ତା କରିବାରୁ ଜଣାପଡ଼ିଛି ସେ ପାଗଳ ନୁହନ୍ତି। ଅବସ୍ଥା ଅତ୍ୟନ୍ତ ଖରାପ ଯୋଗୁଁ ସେ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଯିଏ ପରିବାରଠାରୁ ଧକ୍କା ଖାଇ ରାସ୍ତାରେ ଫୋପଡ଼ା ହୁଏ, ତାର ମାନସିକ ସ୍ଥିତି ସୁସ୍ଥ ରହିବ ବା କେମିତି? ଜୀବନଟା କାହିଁକି ଅଛି ଭାବି ଭାବି ଅଧେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ। ଯେତିକି ଜୀବନ ଅଛି ତାକୁ ଟିକେ ସଜାଡ଼ି ଦେବାକୁ ଚାହୁଁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ବୃଦ୍ଧଙ୍କୁ ସହାୟତା ଯୋଗାଇ ଦେଲେ ବାକି ଜୀବନ ଟିକେ ଶାନ୍ତିରେ ବଞ୍ଚିଯାଆନ୍ତେ ବୃଦ୍ଧ ଅରୁଣ କୁମାର ପରିଡ଼ା।
ଏ ଗୋଟାକ ଆମ ପାଖରେ ନ୍ୟୁଜ୍ ପହଞ୍ଚିଲା ପରେ ମୁଁ ଏବେ ଆସିଛି ତାଙ୍କର ଅବସ୍ଥା ଦେଖିବା ପାଇଁ। ତାଙ୍କୁ ଆମେ ଗୋଟେ ଟ୍ରାଇସାଇକେଲଟା ସେ ମାଗୁଛନ୍ତି ଯେ ମୋତେ ଟ୍ରାଇସାଇକେଲଟା ହେଲେ ମୁଁ ମୋର ଇଏ କରିପାରିବି। ତାଙ୍କୁ ଆମେ ଚାହୁଁଛୁ ଓଲ୍ଡ ଏଜ୍ ହୋମ୍ ରଖିବାକୁ, ସେ ଚାହୁଁନାହାନ୍ତି ରହିବା ପାଇଁ, ଟ୍ରାଇସାଇକେଲଟା ମାଗୁଛନ୍ତି। ଆମେ ଗୋଟେ ଟ୍ରାଇସାଇକେଲଟା ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆମ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ମୁଁ ତାକୁ ଇଏ କରିବାକୁ ଯାଉଛି।
ଏଠି ଏଭଳି ମଣିଷଙ୍କୁ ଘରୁ ବାହାର କରିଦେଉଥିବା ପରିବାର ଲୋକଙ୍କୁ ଆମେ ଏତିକି କହିବାକୁ ଚାହିଁବୁ, ସମୟ ସବୁବେଳେ ସମାନ ନଥାଏ। ସମୟର ଚକ ବୁଲେ, ସବୁ କର୍ମର ଫଳ ଏଇ ଜନ୍ମରେ ମିଳେ। ଆଜି ଯିଏ ଧକ୍କା ମାରିଛି, କାଲି ସିଏ ଧକ୍କା ଖାଇପାରେ। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓ ଦେଖିବା ପରେ, ବୃଦ୍ଧଙ୍କ ଅବସ୍ଥା ବିଷୟରେ ଜାଣିବା ପରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ପରିବାରର ସଦସ୍ୟଙ୍କୁ ଏଭଳି ଧକ୍କା ମାରି ଘରୁ ବାହାର କରୁଛନ୍ତି, ସେମାନଙ୍କ ପାଇଁ ପଦେ ଅଧେ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।